ଆର୍ ଭ୍ରଷ୍ଟାଚାର କାଲେ କା କେଜରିୱାଲ, ଭ୍ରଷ୍ଟାଚାର କାଲେ କା କେଜରିୱାଲ, ନାଇଁ ରହେ ଦୁର୍ନୀତି ସବୁ ହଟିଯିବା ରେ। ବାଲ୍ମୀକି ନାୟକକୁ ଭୋଟ ଦେମା ତ, ବାଲ୍ମୀକି ନାୟକକୁ ଭୋଟ ଦେମା ତ, ଝାଡୁ ଚିହ୍ନା ଟିକା ରସରକେଲି ରେ।
ଦେଖୁନ୍, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସବୁଥିରୁ ବଢ଼ିଆ ପ୍ରାର୍ଥୀ ହେଉଛନ୍ ବାଲ୍ମୀକି ନାଏକ ଆମ୍ ଆଦମୀ ପାର୍ଟିର। ଆପଣ ଦେଖୁଥିବେ, ବାଲ୍ମୀକି ଭାଇ ଏ ଅଞ୍ଚଳର ଲାଗି, ଲୋକମାନଙ୍କର ସମସ୍ୟା ଲାଗି ସବୁବେଲେ ଦିନ ରାତି ସେ ପରିଶ୍ରମ କରୁଛନ୍। ବିଭିନ୍ନ ଗାଁ ବୁଲୁଛନ୍, କେନ୍ ଗାଁରେ କେନ୍ ସମସ୍ୟା ଅଛି ସେଟାକେ ଆସିକିରି ଜିଲ୍ଲାପାଳ ହଉ, ସବ୍ କଲେକ୍ଟର ହଉ, ବିଭିନ୍ନ ଅଫିସ ମାନଙ୍କ ଯାଇକି ଉତ୍ଥାପନ କରୁଛନ୍। ଏବଂ ଇହାଦେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯେନ୍ ପ୍ରକାରର ରାଜନୈତିକ ଗୋଟେ ସମୀକରଣ ଦେଖବାର୍କେ ମିଲୁଛେ, ଏଥିରୁ ଜଣାପଡ଼ୁଛେ ଯେ ପଦ୍ମପୁରବାସୀ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ ହେଇକରି ଅଛନ୍। ଗଲାଥର ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ତାଙ୍କୁ ଜିଲ୍ଲା ଘୋଷଣା କରିଥିଲେ, କିନ୍ତୁ ସେଟା ମିଥ୍ୟା ପ୍ରତିଶ୍ରୁତି ସେଟା ବାହାରିଲା। କେନ୍ଦ୍ର ସରକାର ବି ସେଇ ହିସାବରେ ଚାଷୀମାନଙ୍କୁ ପ୍ରତାରଣା ଦେଇଛନ୍। ଫସଲ ବୀମା ଉପରେ ପଇସା ମିଳବା ବୋଲି କହିଥିଲେ, ନାଇଁ ମିଳିଲା। କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା, କେନ୍ଦ୍ରମନ୍ତ୍ରୀ କହିଥିଲେ ରେଳ ଲାଇନ୍ ଦିଆଯିବା ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର ବୋଲିକିରି, ସେଟା ବି ଜୁମଲା ହେଇଗଲା। ଏ ପ୍ରକାରରେ ଦେଖବାର୍ ଗଲେ ଏଇ ଅଞ୍ଚଳରେ ଜଳସେଚନର ବହୁତ ସମସ୍ୟା ରହିଛେ। ଏ ଅଞ୍ଚଳରେ ଯୁବକମାନେ ଦାଦନ ଖଟବାର୍କେ ଯାଉଛନ୍। ଏ ଅଞ୍ଚଳରେ ଶିକ୍ଷାର କେ ନେଇକରି ବହୁତ ଅବସ୍ଥା ଖରାପ ଅଛେ, ସ୍ୱାସ୍ଥ୍ୟର ଅବସ୍ଥା ଖରାପ ଅଛେ। ସେଥିର୍ଲାଗି ବୋଲିକିରି ପଦ୍ମପୁର ନିର୍ବାଚନ ମଣ୍ଡଳୀ ଏଥର ପରିବର୍ତ୍ତନ ଚାହୁଁଛେ ଏବଂ ବାଲ୍ମୀକି ଭାଇ ଯେହେତୁ ଗୋଟେ କ୍ରାନ୍ତିକାରୀ କାମ କରୁଛନ୍, ସେଥିର୍ଲାଗି ପରିବର୍ତ୍ତନ ଲାଗି ଲୋକ ଏଥର ଝାଡ଼ୁ ଚିହ୍ନାକେ ଲୋକ ସମର୍ଥନ ଜଣାଉଛନ୍। ଆଜି ଆପଣ ଦେଖୁଥିବେ, ନାମାଙ୍କନ ପତ୍ର ଭରଲା ବେଲେ ଆମର ଯେନ୍ ପଟୁଆରା ଆସିଲା, ସେଥିରେ ହଜାର ହଜାର ସଂଖ୍ୟାରେ ମା ମାନେ, ମହିଳାମାନେ, ଲୋକମାନେ ସମସ୍ତେ ଆସିକିନା ସମର୍ଥନ ଜଣେଇଛନ୍। ଆଉ ଏଇ ଅଞ୍ଚଳର ଡେଭଲପମେଣ୍ଟ ଲାଗି ଯେନ୍ତା ଦିଲ୍ଲୀ ମଡ଼େଲ, ପଞ୍ଜାବ ମଡ଼େଲରେ କାମ ହଉଛେ, ଶିକ୍ଷା, ସ୍ୱାସ୍ଥ୍ୟ, 200-300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି, ଏରିୟର ଛାଡ଼, ଚାଷୀମାନଙ୍କର ଲାଗି ଲୋନ୍ ଛାଡ଼, ତାର ସାଙ୍ଗେ ସାଙ୍ଗେ ଧାନର ଉଚିତ ମୂଲ୍ୟ, ସ୍ୱାମୀନାଥନ କମିଶନର ରିପୋର୍ଟ ହିସାବରେ ଧାନର ସବୁ ଧାନ ଘିନବାର ବ୍ୟବସ୍ଥା, ମଣ୍ଡି ବ୍ୟବସ୍ଥାକେ ସୁଦୃଢ଼ କରବାର, 24 ଘଣ୍ଟା ଭିତରେ ପଇସା ମିଲବାର, ଘର ଘର ସମସ୍ତଙ୍କୁ ଯେନ୍ତା ରାସନ ପହଞ୍ଚାବାର ବ୍ୟବସ୍ଥା ହଉ, ବୁଢ଼ା ବୁଢ଼ୀକୁ 3000 ଟଙ୍କା ଭତ୍ତା ହଉ, ପ୍ରତ୍ୟେକ ମା ମାନଙ୍କୁ 18 ବରଷ ଉପରକେ 1000 ଟଙ୍କା ଦେବାର ବ୍ୟବସ୍ଥା ହଉ, ତାର ସାଙ୍ଗେ ସାଙ୍ଗେ ସୁରକ୍ଷାର ବ୍ୟବସ୍ଥା। ଆପଣମାନେ ଜାଣୁଛନ୍, ଗନ୍ଧମାର୍ଦ୍ଦନ ଇନୁ ଗୋଟେ ବହୁତ ବଡ଼ ପାହାଡ଼ ଅଛେ, ଯେନ୍ଟାକି ଆମର ଏ ଅଞ୍ଚଳର ପରିଚୟ। ସେଟାକେ ଇହାଦେ ବଡ଼ ବଡ଼ କର୍ପୋରେଟ୍ ମାନେ ନଜର ରଖିଛନ୍ ଏବଂ ଏ ବିଜେଡ଼ି ବିଜେପି ସରକାରନୁ ଆମକୁ ବହୁତ ସନ୍ଦେହ ଲାଗୁଛେ ଯେ ଆଗାମୀ ଦିନରେ ଗନ୍ଧମାର୍ଦ୍ଦନର ସୁରକ୍ଷା ହେଇପାରବା କି ନାଇପାରେ। ତ ଏଇସବୁ ପ୍ରମୁଖ ମୁଦ୍ଦାକେ ନେଇକିରି ଆମେ ଲୋକମାନଙ୍କର ପାଖକେ ଯାଉଛୁ। ଲୋକଙ୍କର ବିକାଶ, ଏଇ ଜାଗାରେ ଯୁବକମାନଙ୍କର ରୋଜଗାରର ବ୍ୟବସ୍ଥା, ଛୋଟ ଛୋଟ ସ୍ମଲ୍ ଇଣ୍ଡଷ୍ଟ୍ରି ମାନେ, ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ମାନଙ୍କୁ କରିକିନା ପିଲାମାନଙ୍କୁ କେନ୍ତିକି ରୋଜଗାର ଦିଆଯାଇ ପାରବା, ସେମାନଙ୍କୁ କେନ୍ତିକିରି ଭଲସେ ଯେନ୍ତା ତାମିଲନାଡ଼ୁ, ଗୁଜୁରାଟ ଯିବାର୍ କେ ନା ପଡ଼େ, ଘରେ ରହିକିରି ଯେନ୍ତା ଦୁଇ ପଇସା ସେମାନେ ରୋଜଗାର କରିପାରବେ, ତାର ବ୍ୟବସ୍ଥା, ଏସବୁକେ ନେଇକରି ଆମେ ଗୋଟେ ବହୁତ ବଡ଼ ଭିଜନଟେ ବନେଇଛୁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ। ଆଉ ଲୋକମାନଙ୍କର ଯେନ୍ ପ୍ରକାର ସମର୍ଥନ ମିଳୁଛେ, ନିଶ୍ଚିତ ଭାବରେ ଆମକୁ ଲାଗୁଛେ ଏଥର ପରିବର୍ତ୍ତନ 100% ହେବା ଏବଂ ବାଲ୍ମୀକି ଭାଇ ଜିତବେ। ଆଉ ସେଥିରେ ଆମେ ଅପିଲ କରୁଛୁ, ସମସ୍ତେ 20 ତାରିଖ ଘରୁ ବାହାରୁନ୍, ନିର୍ବାଚନ ଅଛେ, ଆପଣମାନେ 20 ତାରିଖ ଯାଇକିନା ଝାଡ଼ୁ ଚିହ୍ନରେ ଭୋଟ ଦଉନ୍। ଛୁଆ ପିଲାଙ୍କର ଭବିଷ୍ୟତକେ ଦେଖିକିରି, ମୁହଁକେ ଦେଖିକିରି ଆପଣମାନେ ଭୋଟ କରୁନ୍। ନିଶ୍ଚିତ ଭାବେ ଦେଖିବେ, ବିଜେଡ଼ି ବିଜେପି ଯାହା ନାଇଁ କରି ତାଙ୍କରନୁ 100 ଗୁଣ ଅଧିକା କାମ ବାଲ୍ମୀକି ଭାଇ କରବେ। ଆଉ ଝାଡ଼ୁ ଚିହ୍ନା ବିଜୟୀ ହେଲେ ଆପଣମାନଙ୍କର ବିଜୟୀ ହେବା ଆଉ ସାଧାରଣ ଲୋକଙ୍କର ବିଜୟୀ ହେବା।
ବାଲ୍ମୀକି ନାୟକ ଇହାଦେ କହିଲେ, ଯଦି ମୋତେ ଯଦି ଚାନ୍ସ ମିଳିଲା, ବର୍ଷେ ଭିତରେ ପରିବର୍ତ୍ତନ କରି ଦେଖେଇଦେମି, ନହେଲେ ମୁଇଁ ଇସ୍ତଫା ଦେମି, କାଣା କହିବେ ତାକେ?
ନିଶ୍ଚିତ ଭାବରେ ଆମେ ଯେନ୍ 100 ମାନେ ଗୋଟେ ବରଷ ଭିତରେ ଯେନ୍ ଯେନ୍ କାମ କରବାର ପ୍ରତିଶ୍ରୁତି ନେଇଛୁ, ସେଟାକେ 100% ପାଳନ କରମୁ। ଆଉ ଯଦି ଆମକୁ କାମ କରି ନାଇଁ ଦିଆଯିବା, ତ ଆମେ ଇସ୍ତଫା ଦେବା ଲାଗି ବି ବାଧ୍ୟ ଜରୁରୀ କର୍ମୁ। ଆଉ ଲୋକମାନଙ୍କର ପ୍ରତି ଆମର ଜବାବଦେହି ଅଛେ, ସେଥିର୍ଲାଗି ଆମେ ଡିମାଣ୍ଡ କରୁଛୁଁ ଯେ କେନ୍ସି ଲୋକଙ୍କୁ କେନ୍ସି ଅଫିସ୍କେ ଯିବାର୍କେ ନାଇଁ ପଡ଼େ, ଲୋକମାନେ ବାଲ୍ମୀକି ଭାଇଙ୍କର ନିକେ ଯାଇକିନା ତାଙ୍କର ଅଭିଯୋଗ କରବେ, ଗୋଟେ କାଗଜ ଦେବେ, ବାଲ୍ମୀକି ଭାଇ ଅଫିସ୍ ମାନଙ୍କୁ ଯାଇକିନା ତାଙ୍କର କାମ କରାବେ, ଆଉ କାହାକେ ବାରମ୍ବାର ଅଫିସ୍ ମାନଙ୍କୁ ଦୌଡ଼ିବାର୍କେ ନାଇଁ ପଡ଼େ। ଆଉ ସେଥିର୍ଲାଗି ଇହାଦେ ଆମେ ସେଥିର୍ଲାଗି ଯୋଜନା କରୁଛୁଁ। ଆଉ ପୁରା 5 ବରଷ କାମ କରବାର୍ ଅଛେ। 5 ବରଷ ଲାଗି ପୁରା ଯୋଜନା ପ୍ରସ୍ତୁତ ଅଛେ। ଫାର୍ଷ୍ଟ ବରଷ କାଣା କର୍ମୁ, ସେକେଣ୍ଡ ବରଷ କାଣା କର୍ମୁ, ଏନ୍ତିକିରି ଯୋଜନା କରାଯାଇଛେ ଏବଂ ପୁରାପୁରି ଭାବରେ ଗୋଟେ ଗୋଟେ ଟଙ୍କାର ହିସାବ କରାଯିବା। ଆଉ ଯାହା ବି ଡେଭଲପମେଣ୍ଟ ଫଣ୍ଡସ୍ ଗୁଡ଼ାକ ଆସୁଛେ, ତାକେ ଠିକ୍ସେ ୟୁଟିଲାଇଜ୍ କରାଯିବା। କରପସନ୍କେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା। ଆପଣମାନେ ଜାନିଛନ୍, ପଞ୍ଚାୟତନୁ ନେଇକିରି ବ୍ଲକନୁ ନେଇକିରି ବିଭିନ୍ନ ଡିପାର୍ଟମେଣ୍ଟରେ ପୁରା କରପସନ୍ ଭରି ରହିଛେ। ତ କରପସନ୍କେ ମୂଳୋତ୍ପାଟନ କରବାର୍ ଲାଗି ପୁରାପୁରି ଯୋଜନା ପ୍ରସ୍ତୁତ କରାହେଇଛେ। ଆଉ ଗୋଟେ ଗୋଟେ ଟଙ୍କାର ଖର୍ଚ୍ଚ କରାଯିବା ଆଉ ଠିକ୍ସେ ଆମେ ଲୋକମାନଙ୍କୁ ତାଙ୍କର ନ୍ୟାୟ ଦିଆଯିବା।
ତ ନିଶ୍ଚୟ ଏଥର ଓଡ଼ିଶାରେ ଆପଣମାନେ ଆମ୍ ଆଦମୀ ପାର୍ଟି ଖାତା ଖୋଲିବା।
ଆମକୁ ତ ପୁରା ଆଶା ଅଛେ। ଏଥର ଯେନ୍ ପ୍ରକାରରେ ଲୋକମାନଙ୍କର ମାନେ ମୁଡ୍ ଦେଖୁଛୁଁ ଏବଂ ବିଜେଡ଼ି ବିଜେପିନୁ ଲୋକମାନଙ୍କର ମୋହ ଭଙ୍ଗ ହେଇଛେ, ଏଥର ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଗୋଟେ ବହୁତ ବଢ଼ିଆ ରେଜଲ୍ଟ କରିକିରି ଆସବା। ଆଉ ନୂଆ ବିକଳ୍ପ ଯେହେତୁ ଅରବିନ୍ଦ କେଜରିୱାଲ ଦେଇ ସାରିଲେନ ଦେଶର ସାମ୍ନାରେ, ଲୋକମାନେ ବି ଆମ୍ ଆଦମୀ ପାର୍ଟି ଏବଂ ଅରବିନ୍ଦ କେଜରିୱାଲଙ୍କ ପ୍ରତି, ଝାଡ଼ୁ ଚିହ୍ନ ପ୍ରତି ଆକୃଷ୍ଟ ହଉଛନ୍। ଆପଣମାନେ ଦେଖୁଥିବେ ଜନସମାଗମ ଯେନ୍ ହିସାବରେ ପଦ୍ମପୁରରେ ଆଜି ଦେଖବାର୍କେ ମିଲିଛେ, ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ତାର ଖାତା ଖୋଲିବାର୍କେ ଯାଉଛି।
ତ ମତେ ଆଶା ଆଉ ଆପଣମାନେ ତାର ସୁଯୋଗ ଦଉନ୍। ମୁଁ ଆପଣଙ୍କର ନୂଆ ପାର୍ଟି ନୂଆ ଆଶା ନେଇକରି ଆସିଛେ। ଥରେ ତ ଆଜ୍ଞା 5 ବର୍ଷ ଲାଗି ମତେ ମୌକା ଦଉନ୍, କି ଆମେମାନେ ଲଢ଼ି ପାରବୋ। ଆପଣମାନେ ଜାନିଛନ୍ ବି ଜିଲ୍ଲା ଆମେ କରିପାରବୋ, ଯେନ୍ଟାକି ପାଣିର ସମସ୍ୟା, ରୋଡର ରାସ୍ତାର ସମସ୍ୟା ସମ୍ପୂର୍ଣ୍ଣ ଭାବେ ଦୂର ହେବା। ଯେନ୍ଟାକି ସ୍କୁଲ ଅଛେ ଆଜି ମାଷ୍ଟର ନାନ, ଆଉ କେତେଟା ସ୍କୁଲରେ ସ୍କୁଲ ମାନକେ ବି ବନ୍ଦ କରାହେଇଛି। ଥରେ ମୌକା ଦଉନ୍ ଆଜ୍ଞା।
ଆପଣମାନଙ୍କୁ କେନ୍ ପ୍ରକାର ନବୀନ ସରକାର ଠକିଛନ୍ ତାର ପ୍ରମାଣ ସ୍ୱରୂପ ଟୁକୁନି ସାହୁ କାଣା କହୁଛନ୍ ଯେ ପଦମପୁର ଜିଲ୍ଲା ନେଇକରି ଯେ ବିଜେଡି ସରକାର ନବୀନ ପଟ୍ଟନାୟକ ହେବାର କେ ନି ଦେ, ଶୁନି ଦଉନ୍ ଟିକେ।
ଗୋଟିଏ କଥା ପଚାରିବି, ଜିଲ୍ଲା ଯଦି ଓଡ଼ିଶାରେ ହେଇଥାନ୍ତା, ବୋଧହୁଏ ପ୍ରଥମେ ପୁରୀ।
ପଦମପୁରରେ ଯେହେତୁ ଆମ୍ ଆଦମୀ ପାର୍ଟି କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ସେ ଜାଗାରେ ଆପଣ କାଣା କହିବେ ଆପଣ?
ଦେଖୁନ୍, ଆମ୍ ଆଦମୀ ପାର୍ଟି ଗୋଟେ ପାର୍ଟି ନୁହେଁ, ସେ ଏଇଟା ସ୍ୱାଧୀନତାର 2 ନମ୍ବର ଲଢ଼େଇ। ସେତେବେଲେ ଆମର ବାପ ଅଜା ଇଂରେଜମାନଙ୍କର ବିରୋଧରେ ଲଢ଼ୁଥିଲେ, ସେମାନେ ଆମର ଉପରେ ଅନ୍ୟାୟ ଅତ୍ୟାଚାର କରୁଥିଲେ ବୋଲିକରି। ଆଉ ଇହାଦେ ଯେନ୍ ସରକାର ମାନେ ଅଛନ୍, ଭ୍ରଷ୍ଟାଚାରୀ ସରକାର ହେଲେ ବିଜେଡି, ବିଜେପି, କଂଗ୍ରେସ, ଏମାନଙ୍କର ବିରୋଧରେ ଆମ୍ ଆଦମୀ ପାର୍ଟିର ଲଢ଼େଇ। ଆଉ ସେତ୍କି ବେଲକେ ମହାତ୍ମା ଗାନ୍ଧୀ ଗୋଟେ ହତିଆର ଦେଇଥିଲେ ଲୋକକୁ, ସେଟା ଥିଲା ଅହିଂସା। ଆଉ ଇହାଦେ ଆମର ହତିଆର ହଉଛି ଭୋଟ। ଆଉ ଭୋଟରେ ନିହାତି ଭାବେ ଆମ୍ ଆଦମୀ ପାର୍ଟି ଲଢ଼ୁଛେ। ଆଗାମୀ ଦିନରେ ପଦମପୁରରେ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଜିତବା, ଆମେ ଆଶାବାଦୀ ହଉଁ। ଆଉ ପଦମପୁର ଜନସାଧାରଣଙ୍କର ଯେନ୍ ସ୍ୱପ୍ନ ଅଛେ ସେଟାକେ ଆମେ ସାକାର କର୍ମୁ। ଆମେ କାହାର ଅଧୁରା ସ୍ୱପ୍ନ ପୂରଣ କରବାର ନି ଆସି, କାହାର ବାପ ଅଜାର ଅଧୁରା ସ୍ୱପ୍ନ ପୂରଣ କରବାରଟା ଆମର ଲକ୍ଷ୍ୟ ନୁହେଁ। ସେ ଆମର ଲକ୍ଷ୍ୟ ଏ ଜନସାଧାରଣଙ୍କର ଯେନ୍ ସ୍ୱପ୍ନ ରହିଛେ କି ସେମାନେ ବି ଭଲ ହେଇକରି ରହିବେ, ଦେଶ ନମ୍ବର 1 ହେବା, ଦେଶକେ କେନ୍ତା କରି ନମ୍ବର 1 ବନାଯାଇ ପାରବା, ଏଇଟା ଆମର ଲକ୍ଷ୍ୟ ହେ।
ଦେଖୁନ୍ ଆଜ୍ଞା, ପଦ୍ମପୁର ନିର୍ବାଚନ ମଣ୍ଡଳୀ ହଉଛେ ଗୋଟେ ବହୁତ ପୁରୁଣା ନିର୍ବାଚନ ମଣ୍ଡଳୀ। ଆଉ ଏଇଟା ବରଗଡ଼ ଜିଲ୍ଲା, ଯେନ୍ଟାକି ଭାତହାଣ୍ଡି କୁହାଯାଏସି। ବରଗଡ଼ର 12ଟା ବ୍ଲକରୁ 8ଟା ବ୍ଲକ ହଉଛେ ଅଣଜଳସେଚିତ ଅଞ୍ଚଳ, ଯେନ୍ ଜାଗାରେ ପାଣିର ଭୟଙ୍କର ଅବ୍ୟବସ୍ଥା ରହିଛେ, ବର୍ଷା ଜଳ ଉପରେ ନିର୍ଭର କରୁଛନ୍। ଗଲା 70 ବର୍ଷ ହେଲାନ ଅଙ୍ଗ ନଦୀ ଜଳସେଚନ ପ୍ରକଳ୍ପ ଆଉ ଅଙ୍ଗ ନଦୀବନ୍ଧ ନାଁରେ ରାଜନୀତି ହେଇ ଆସିଛେ। ଲୋକଙ୍କୁ ଆଜ ଯାକେ ମାନେ କଂଗ୍ରେସ, ବିଜେପି, ବିଜେଡ଼ି ଏ ତିନି ଜଣ ଯାକ ସରକାର ଏନୁ ନିର୍ବାଚିତ ହେଇଛନ୍, ଲୋକଙ୍କ ଭରସା ଦେଇଛନ୍, କଥା ଦେଇଥିଲେ ଯେ ଏଇ ପ୍ରକାର ସମସ୍ୟାର ସମାଧାନ କର୍ମୁ। କିନ୍ତୁ ଆଜି ଯାକେ ଲୋକଙ୍କୁ ପିଇବାର୍କେ ପାଣି ନାଇଁ ମିଳିଲା, ଚାଷୀକେ ତାର ହକ୍ ନାଇଁ ମିଳିଲା, ଶ୍ରମିକମାନଙ୍କୁ କୌଣସି ପ୍ରକାରର ରୋଜଗାର ନାଇଁ ମିଳିଲା, ଯେନ୍ଥିରେ ଦାଦନ ଖଟବାର୍କେ ଏଇ ଅଞ୍ଚଳରୁ ସବୁଠୁ ବେଶୀ ବାଧ୍ୟ ହଉଛନ୍। ମରୁଡ଼ିର ବାରମ୍ବାର ଶିକାର ହେଉଥିବାର ଯେନ୍ ଚାଷୀ କୂଳ ଇନୁ ହଇରାଣ ହେଇଛେ, ପ୍ରତାରିତ ହେଇଛେ। ତ ଆମ୍ ଆଦମୀ ପାର୍ଟି ଯଦି ଆସୁଛେ, ଏଇ ଜାଗାରେ ନିର୍ବାଚିତ ହଉଛୁଁ, ଆମେ ଦିଲ୍ଲୀ ପଞ୍ଜାବରେ ଯେନ୍ ଭଳିଆ ଚାଷୀମାନଙ୍କୁ, ସାଧାରଣ ଲୋକଙ୍କୁ ଯେନ୍ ସୁବିଧା ଦେଇଛୁଁ, ଏ ଅଞ୍ଚଳରେ ବି ଆମେ ସେ ସୁବିଧା ଦେଇଛୁଁ, ଦେମୁ ବୋଲିକିରି ଆମେ ଆଶା ରଖିଛୁଁ ଆଉ ଆମେ ଆମର୍ ପ୍ରତିଶ୍ରୁତି ଦଉଛୁଁ। ଅରବିନ୍ଦ କେଜରିୱାଲଙ୍କର ଯେନ୍ ସରକାର, ସେଟା ହଉଛେ ଗ୍ୟାରେଣ୍ଟିର ସରକାର। ମୋଦିଜୀ ଆଉ ନବୀନଜୀଙ୍କର ସରକାର ଜୁମଲାବାଜି ଆଉ ମିଥ୍ୟା ପ୍ରତିଶ୍ରୁତିର ସରକାର। ଯୋଜନା ବନେଇ ଦେସନ୍, ଠିକାଦାର ପୋଷା ହେସି, ଜନସାଧାରଣଙ୍କୁ ଅଧିକାର ନାଇଁ ମିଳେ। କିନ୍ତୁ ଆମ୍ ଆଦମୀ ପାର୍ଟି ଜନସାଧାରଣଙ୍କୁ ତାଙ୍କର ଅଧିକାର ତାଙ୍କର ଦ୍ୱାର ମୁହଁରେ ନେଇକରି ପହଞ୍ଚାସି। ଡୋର୍ ଷ୍ଟେପ୍ ଡେଲିଭରି ହଉଛେ ଗଭର୍ଣ୍ଣାନ୍ସର ମଡେଲ। ଲୋକଙ୍କୁ ତାଙ୍କର ଯେନ୍ ଗଣତାନ୍ତ୍ରିକ ଅଧିକାର, ସେଟା ତାଙ୍କୁ ତାଙ୍କର ଘରେ ପହଞ୍ଚାବାର ହଉଛେ ଆମ୍ ଆଦମୀ ପାର୍ଟିର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ବିଜଲି, ପାନି, ମୌଳିକ ସୁବିଧା, ଲୋକର ଜିଇବାର ଲାଗି ଯେନ୍ଟା ଦରକାର, ବଞ୍ଚବାର ଲାଗି ଯେନ୍ ଅଧିକାର ଦରକାର, ଯେନ୍ ଜିନିଷ, ସେଟାକେ ଆମେ ସବୁବେଳେ ପହଞ୍ଚାବାର ଚେଷ୍ଟା କରମୁ ସାଧାରଣଙ୍କର ପାଖରେ।
ପଦମପୁରବାସୀକେ ଆପଣ କାଣା ବାର୍ତ୍ତା ଦେବେ?
ପଦମପୁରବାସୀ ଏଥର ପୂର୍ବରୁ ଆପଣମାନେ ସମସ୍ତେ ବିଭିନ୍ନ ଦଳକେ ପରୀକ୍ଷା କରି ନେଇଛନ୍, କାହାକେ ଦୁଇଥର, କାହାକେ ତିନିଥର, କାହାକେ ପାଞ୍ଚ ଥର ବି ଭୋଟ ଦେଇକରି ତାଙ୍କୁ ବିଜୟୀ କରେଇଛନ୍। କିନ୍ତୁ ଆପଣମାନେ କେନ୍ ଅଧିକାର ଆପଣମାନଙ୍କର ପାଇଛନ୍, ନିଜର ଜାଗାରେ ଆପଣ ଚିନ୍ତା କରୁନ୍। ଦିଲ୍ଲୀ ମଡେଲକେ ଦେଖୁନ୍, ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ଭଗବନ୍ତ ମାନର ସରକାରକେ ଦେଖୁନ୍, କେନ୍ ପ୍ରକାରେ ସେମାନେ ଯେନ୍ ସରକାରୀ କଳ ରହିଛେ, ସରକାରୀ ମେସିନାରୀ ରହିଛେ, ତାକେ ନେଇକରି ଜନସାଧାରଣଙ୍କର ଦ୍ୱାର ମୁହଁରେ ପହଞ୍ଚଉଛନ୍, ସୁବିଧା ଦ୍ୱାର ମୁହଁରେ ପାଉଛନ୍। ଆପଣମାନଙ୍କୁ ସେନ୍ତା ସୁବିଧା ଦ୍ୱାର ମୁହଁରେ ମିଳିବା, ନିଜର ଗାଁରେ ନିଜର ଘରେ ମିଳିବା, ଆପଣଙ୍କୁ ଦୌଡ଼ିବାର୍କେ ଆଉ ଭ୍ରଷ୍ଟାଚାରର ଶିକାର ହେବାର୍କେ ନାଇଁ ପଡ଼େ। ଅନ୍ୟାୟ, ଅତ୍ୟାଚାର, ଡରା ଧମକା ଏ ପ୍ରକାର ଯେନ୍ ରାଜନୀତି ଚାଲିଛେ, ସେଥିରୁ ଆପଣମାନଙ୍କୁ ଆମେ ମୁକ୍ତି ଦେଇପାରମୁ ବୋଲିକରି ଆମର ଆଶା ଓ ବିଶ୍ୱାସ ରହିଛେ। ସେଥିଲାଗି ଆମେ ନିବେଦନ କରୁଛୁଁ, ପଦ୍ମପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଭୋଟର ସେମାନେ ତାଙ୍କର ଭୋଟ ଝାଡ଼ୁ ଚିହ୍ନରେ ଆମ୍ ଆଦମୀ ପାର୍ଟିର କ୍ୟାଣ୍ଡିଡେଟ୍ ବାଲ୍ମୀକି ନାୟକକୁ ଦେଇକରି ତାଙ୍କୁ ବିଜୟୀ କରୁନ୍।
ଆର୍ ଭ୍ରଷ୍ଟାଚାର କାଲେ କା କେଜରିୱାଲ, ଭ୍ରଷ୍ଟାଚାର କାଲେ କା କେଜରିୱାଲ, ନାଇଁ ରହେ ଦୁର୍ନୀତି ସବୁ।